ପ୍ରତିକ୍ରିୟା ନେବା ହେଲା ଲୋକଙ୍କର ନେବା ସମସ୍ତଙ୍କର।
ଏଇ ସେଇ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦ୍ୟୁତି ତ ଆମକୁ ବିସ୍ତୃତ ଭାବେ ସମସ୍ତ ଦୃଶ୍ୟ ସହିତ ମଧ୍ୟ ଅପଡେଟ୍ ମଧ୍ୟ ଦେଉଥିଲେ ଏବଂ ବର୍ତ୍ତମାନର ମଧ୍ୟ ସେଇ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି। ଆଉ ଅଳ୍ପ ସମୟ, କିଛି କ୍ଷଣ ଆମେ କହିବା ସମୟ, ତାପରେ ଆରମ୍ଭ ହୋଇଯିବ ଯେଉଁ ଶେଷକୃତ୍ୟର ଯେଉଁ ପ୍ରକ୍ରିୟା ରହିଥାଏ ସେ ସବୁ ଆରମ୍ଭ ହୋଇଯିବ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଲୋକ ରୁଣ୍ଡ ହୋଇଛନ୍ତି ଆଉ ହାତରେ ଜାତୀୟ ପତାକା ନେଇ ସେଠାକୁ ଆସିଛନ୍ତି। ବରିଷ୍ଠ ଅଧିକାରୀ କଥା କୁହନ୍ତୁ ଏବଂ ସାଧାରଣ ଲୋକଙ୍କ ସହିତ ମଧ୍ୟ ସେଠାରେ ସମସ୍ତେ ଉପସ୍ଥିତ ରହିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପଟେ ଯଦି କହିବା, ବିଲକୁଲ।
ପ୍ରିୟଙ୍କା, ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ଅମର ରହେ, ଅମର ରହେ।
ଆଜ୍ଞା, କଣ କହିବେ ରାଣା ପ୍ରତାପ ଜଣେ ବୀର ଯବାନ?
ଆଜି ଆମ ମାଟିର ସନ୍ତାନ ରାଣା ପ୍ରତାପ ଦାସ ଯୋଉ ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଆମ ତାଳଚେର ମାଟିର ବୀରପୁତ୍ରକୁ ଆମେ ସମ୍ମାନ ଦେବା ପାଇଁ ଆସିଛୁ। ସମସ୍ତ ତାଳଚେରବାସୀ ଏବଂ ଓଡ଼ିଶାବାସୀ ମଧ୍ୟ ସମ୍ମାନ ଦେବେ। ଏ ଭାରତ ମାତାର ସୁପୁତ୍ର ସେ, ତାଙ୍କ ପାଇଁ ଆଜି ପ୍ରାଣ ବଳି ଦେଇଛନ୍ତି ଭାରତ ମାତା ପାଇଁ। ସେଥିପାଇଁ ଆମେ ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛୁ ଶହୀଦକୁ।
ରାଣା ପ୍ରତାପ ପାଇଁ ଆଜି ତାଳଚେର ମାଟି ଗର୍ବ, ଆମେ ଗର୍ବିତ ଅନୁଭବ କରୁଛୁ। ଆମ ଗୋଟେ ଭାଇ ଆଜି ଦେଶ ପାଇଁ ଶହୀଦ ହେଇଛି, ମା ମାଟି ପାଇଁ ଶହୀଦ ହେଇଛି।
ଶହୀଦ ହେଇଛି।
ରାଣା ପ୍ରତାପ ଅମର ରହେ, ରାଣା ପ୍ରତାପ ଅମର ରହେ।
ଅମର ରହେ, ଅମର ରହେ।
ନିଶ୍ଚିତ ଭାବରେ ସାର୍, ସଲାମ ଆପକୋ।
ଜୟ ହିନ୍ଦ। ମୁଁ ଅବସରପ୍ରାପ୍ତ ସୈନିକ। ମୁଁ ଏତିକି କହିବି ଯେ ମୋ ବୀରମାଟିରୁ ଆଜି ମୁଁ ମୋ ଭାଇକୁ ହରେଇଛି। ତାଳଚେର ମାଟି କାନ୍ଦୁଛି, ସାରା ଭାରତ କାନ୍ଦୁଛି ସେଇ ଶହୀଦମାନଙ୍କ ପାଇଁ ଏବଂ ସେ ଶହୀଦମାନଙ୍କର ଯେଉଁ ଅମର ଆତ୍ମା, ତାଙ୍କର କେମିତି ଶାନ୍ତି ହବ, ସେ ତାଙ୍କ ଫ୍ୟାମିଲି ସହିତ ଆମେ ସଦା ସର୍ବଦା ରହିବୁ, ଜଡ଼ିତ ହେଇ ରହିବୁ। ସେ ଜଣେ ବୀର, ଏଇ ବୀର ସୁଯୋଗ୍ୟ ସନ୍ତାନ ତାଳଚେର ଆଜି ହରେଇଛି ଏବଂ ସମଗ୍ର ପୃଥିବୀ ମଧ୍ୟ ଆଜି ଏଇ ଜିନିଷକୁ ସ୍ତବ୍ଧ ହେଇ ରହିଛି ଯେ କେମିତି ହେଲା, କ'ଣ ହେଲା, କେହି କିଛି ତାର ଜାଣିପାରୁନାହାନ୍ତି।
ନିଶ୍ଚିତ ଭାବରେ କଣ କହିବେ ଆଜ୍ଞା?
ଆଜି ତାଳଚେର ମାଟି ଭାରତବର୍ଷର ଏକ ବୀର ଯବାନକୁ ହରାଇ ଦେଇଛି, ଯେ ରାଣା ପ୍ରତାପ ଦାସ ଆଜି ତାଳଚେର ପାଇଁ ସାରା ଭାରତ ଏବଂ ବିଶ୍ୱରେ ଏକ ମହାନ ଆତ୍ମା ହିସାବରେ ତାଳଚେରବାସୀ ସବୁ ସବୁଦିନ ପାଇଁ ମନେ ରଖିବେ। ରାଣା ପ୍ରତାପ ଅମର ରହେ, ରାଣା ପ୍ରତାପ ଅମର ରହେ।
ରାଣା ପ୍ରତାପ ଅମର ରହେ, ରାଣା ପ୍ରତାପ ଅମର ରହେ।
କଣ କହିବେ ରାଣା ପ୍ରତାପ?
ରାଣା ପ୍ରତାପ ପରିବାର ଜଣେ ଅମାୟିକ ପରିବାର ଥିଲେ, ସେ ଜଣେ ସରଳ ଲୋକ ଥିଲେ ମଧ୍ୟ। ଏଣୁ ତାଙ୍କ ପାଇଁ ଆଜି ମାଟି ଗର୍ବ ଅନୁଭବ କରୁଛି ଏବଂ ତାଙ୍କର ସରଳୀ ହୃଦୟକୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଆପଣ ଶ୍ରଦ୍ଧାରେ ଆଣିଛନ୍ତି।
ଶ୍ରଦ୍ଧାରେ ଆଣିଛି, ଆକୁ ମୁଁ ଶ୍ରଦ୍ଧାରେ ଆଣିଛି। ବାଉରୀ ବନ୍ଧୁ ବେଦ, ଆଇନଜୀବୀ, ସିଭିଲ ଡିଫେନ୍ସ ଭଲେଣ୍ଟିୟର।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏବଂ ଏଇଠି ଆପଣ ଦେଖିପାରୁଥିବେ ଏୟାରଫୋର୍ସ ଯବାନ ମାନେ ଏବଂ ତାଙ୍କ ଆଖି କଣ କହୁଛି, ସେମାନେ କଣ କହିବା ପାଇଁ ଚାହୁଁଛନ୍ତି, ଏ କଥା ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ। ଏବଂ ଆମେ ଆହୁରି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ସେମାନଙ୍କ ମୁହଁରୁ ଶୁଣିବା ଯେ ପ୍ରକୃତରେ କଣ ତାଙ୍କୁ କିଏ ଡାକିଛି ନା ସେମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି। କଣ କହିବେ ଭାଇ?
ବହୁତ ମର୍ମାହତ ଲାଗୁଛି ଆଉ ଆମେ ଦୁଃଖିତ ମଧ୍ୟ ଅଛୁ ଯେ ଆମ ମାଟିର, ଆମ ଜନ୍ମ ମାଟିର ଜଣେ ପ୍ରତିଷ୍ଠା ରାଣା ପ୍ରତାପ ଦାସ, ତାଙ୍କର ଦେହାନ୍ତ ଘଟିଛି ଏବଂ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ।
ଆପଣ ବି ଦିନେ ଏୟାରଫୋର୍ସ, ଆର୍ମି କିମ୍ବା ନେଭିରେ ଜଏନ୍ କରିବାକୁ ଇଚ୍ଛା କରିବେ?
ଆଜ୍ଞା, ନିଶ୍ଚୟ ତ ମୁଁ ଇଚ୍ଛା ପ୍ରକାଶ କରିବି ଜଏନ୍ କରିବା ପାଇଁ ଆର୍ମିରେ। ବହୁତ ଗର୍ବ ଅନୁଭବ କରୁଛି ମୁଁ।
କୋଉଠୁ ଆସିଛନ୍ତି ଆପଣ?
ନା, ଆମେ ଆସିଛୁ ଏଇ ଗାଁର ପାଖ ଲୋକ।
ପାଖ ଗାଁରୁ ଆସିଛନ୍ତି ଏବଂ ଏ କଥା ଆପଣ ସ୍ପଷ୍ଟ ଦେଖିପାରୁଥିବେ। ଜଣେ ଅଛନ୍ତି ଏଇଠି, କଣ କହିବେ ଆଜ୍ଞା?
ରାଣା ବିଷୟରେ ମୁଁ କହିବି, ରାଣା ଜଣେ ପ୍ରବଳ ପ୍ରତାପୀ ଥିଲେ ଆଉ ସାହସୀ, ନିର୍ଭୀକ ଏବଂ ପରୋପକାରୀ ଥିଲା। ଆଉ କଥା ଦେଇଥିଲା ଆସିବ ବୋଲି, ଜାନୁଆରୀ ମାସରେ ବାପା ମାଆଙ୍କୁ ଦେଖା କରିବ, ତାଙ୍କୁ ନେଇ ବି ଯିବ। ଆଉ ତା କଥା କଥାରେ ରହିଗଲା। ଏବଂ ଏଇ ଯୋଉ ତାର ସ୍ମୃତିରେ ଆମେ ସମସ୍ତେ ଅଶ୍ରୁପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦଉଛୁ। ଏଇ ଯୋଉ ଆପଣ ଢାଳଟା ଦେଖୁଛନ୍ତି, ସେ ଢାଳରେ ଅଛି ତାର ଜନ୍ମ ମାଟିର ମୂର୍ତ୍ତିକା। ୟାକୁ ଆମେ ପ୍ରତ୍ୟେକ ଜାଗାରେ ପହଞ୍ଚେଇକିରି ମାଟିକି ପବିତ୍ର କରିବା ପାଇଁ ଚାହୁଁଛୁ। ଏବଂ ଆକୁ ମୁଁ ଡିଜିପି ଅଫିସ ଏବଂ ଏସ୍ପିଙ୍କୁ ସମସ୍ତଙ୍କୁ ଦେଇ ଏ ମାଟିକୁ ଏଇଆ ଜଣେଇ ଦେବା ପାଇଁ ଚାହୁଁଛି ଯେ ସମସ୍ତେ ଯୁବକମାନେ ଉତ୍ସାହିତ ହୋଇ ବାୟୁସେନାରେ ଯୋଗ ଦିଅନ୍ତୁ ଏବଂ ସର୍ବୋପରି କହିବି ଭାରତ ମାତାର ସେବା କରନ୍ତୁ। ଜୟ ହିନ୍ଦ।
ନିଶ୍ଚିତ ଭାବେ।
ନମସ୍କାର, ମୁଁ ଆଜି ତ ମୁଁ ବହୁତ ଗର୍ବିତ କି ଆମ ତାଳଚେରର ଓ କନ୍ଧାଳ ପଞ୍ଚାୟତ ଭିତରୁ ଜଣେ ଆମର ବହୁତ ବୀର ପୁରୁଷ ଆମେ ଯାହାକୁ ହରେଇ ଦେଲୁ। ମୁଁ ତାଙ୍କୁ ପର୍ସନାଲି ଥରେ ଦୁଇଥର ଦେଖିଛି, ସେ ବହୁତ ଭଲ ପିଲା। ମୁଁ ସତରେ ବହୁତ ଦୁଃଖିତ ତାଙ୍କୁ ହରେଇକି। ଧନ୍ୟବାଦ।
ମା, କ'ଣ କହିବେ?
ଆମ ସମଗ୍ର ଓଡ଼ିଶାବାସୀ ରାଣା ପ୍ରତାପ ଦାସ ନାଗି ଆଜି ସମସ୍ତେ ବହୁତ ଦୁଃଖିତ। ଆତ୍ମା ବି କାନ୍ଦୁଛି। ଆମର ଗୋଟେ ନାଢୁଆ, ବହୁତ ନାଢୁଆ ପୁଅ ଥିଲେ, ସିଏ ଆଜି ମାନେ ଆମ ଗହଣରୁ ଚାଲି ଯାଇଛନ୍ତି। ସମସ୍ତେ ଏହା ଦେଖି ବହୁତ ଦୁଃଖ ଅନୁଭବ କରୁଛନ୍ତି। ଏତିକି।
ନିଶ୍ଚିତ ଭାବରେ। ଏବଂ ଏଠି ମଧ୍ୟ ଆମେ ଆହୁରି କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଜଣେ ଦେଖନ୍ତୁ ତ୍ରିରଙ୍ଗା କିଭଳି ଭାବରେ ସେ ହାତରେ ଧରିଛନ୍ତି ଏବଂ ଇଏ ବହୁତ ଖୁସିର କଥା। କ'ଣ କହିବେ ଭାଇ, କ'ଣ କହିବେ ଆଜି ରାଣା ପ୍ରତାପ?
ସାର୍? ଆମ ମାଟିର ପୁଅ, ମା ହିଙ୍ଗୁଳା ମାଟିର ପୁଅ ଯେହେତୁ ଆମେ ଗର୍ବିତ, ଏତିକି କହିବି ମୁଁ।
କ'ଣ କହିବେ ଭାଇ?
ୟାଙ୍କୁ କୁହ।
ନିଶ୍ଚିତ ଭାବରେ ଇଏ ରହୁଛି ତାଙ୍କ ଘରର ରାସ୍ତା। ଏଇଠୁ 50 ମିଟର ଗଲେ ତାଙ୍କ ଘର ପଡ଼େ ଏବଂ ଯେଉଁଠି ବର୍ତ୍ତମାନ ମର ଶରୀରକୁ ନିଆଯାଇଛି, ନିଜ ଆତ୍ମୀୟ ସ୍ୱଜନମାନେ ସେଇଠି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଆମେ ଟିକେ ଚେଷ୍ଟା କରିବା ଯିବା ପାଇଁ ଏବଂ ସେଠି କିଭଳି ଭାବରେ ଦୃଶ୍ୟ ରହିଛି ତା ମଧ୍ୟ ଦେଖିବା ପାଇଁ। ମୋ ସହଯୋଗୀ ଦୁର୍ଗାଙ୍କୁ କହିବି ଟିକେ ଆମେ ଯିବା, ବେଶୀ ବି ଦୂର ନୁହେଁ। ଆମେ ଯଦି ଯିବା ତାହେଲେ ଘରର ଆଉ ଟିକେ ଦୃଶ୍ୟ ମଧ୍ୟ ଆମେ ଦେଖେଇ ପାରିବା। ଏବଂ ଯେତେବେଳେ ପୁଣି ଆଉ ଥରେ ମର ଶରୀରକୁ ଏଇଠି ଅଣାଯିବ, ସେତେବେଳେ ମଧ୍ୟ ଆମେ ଆଉ ଥରେ ଏଇଠିକି ଆସିବା ଏବଂ ସେ ଦୃଶ୍ୟ ଦେଖାଇବା। ଯେଉଁ ଅଗଣିତ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଦେଖାଇବା। ଆଉ କିଛି ଦୂରରେ ରହିଛି ତାଙ୍କ ଘର ଏବଂ ମର ଶରୀର ବର୍ତ୍ତମାନ ଏଠିକି ଆସିବ। ଏବଂ ଆଉ ଗୋଟେ ପଟେ ଦୃଶ୍ୟ ରହିଛି, ଦେଖନ୍ତୁ ଯେ କିଭଳି ଭାବରେ ଏଠି ଜନସମାଗମ ଧୀରେ ଧୀରେ ବଢୁଛି ଏବଂ ଲୋକମାନେ ଅନେକ ପଟୁ ଆସୁଛନ୍ତି, ଯାଉଛନ୍ତି, ଏଭଳି ଭାବରେ ଲାଗି ରହିଛି।